Friends, good morning. ଆଉ ଏଠି ବିକିର ମୋର ରେଡ଼ି ହେଇଗଲୁଣି ବୋଇତ ଭସେଇବା ପାଇଁ ଯିବା ପାଇଁ। ବିକି ପୁରା ରେଡ଼ି ହେଇଗଲାଣି, ଚାଲ ଯିବା। ତ ସାଙ୍ଗମାନେ, ପଳେଇ ଆସିଲୁ ଏବେ ଆମେ ମନ୍ଦିର ଯାଇକି ସବୁ। ପ୍ରବଳ ଗହଳି ମନ୍ଦିର, ପ୍ରବଳ ଗହଳି। ବୋଇତ ବି ଭସେଇଲୁ ବଡ଼ କଷ୍ଟରେ। ଅଳ୍ପ ଟିକେ ଜାଗା ସେ ପାହୁଚ ପାଖରେ ମିଳିଲା, ଭସେଇକି ଆସିଲୁ। ଏବେ ବିକି ବାହାରେ ବାଣ ଫୁଟଉଛି ଏଇଠି। ଏବେ ସବୁ ମନ୍ଦିର ବୁଲି ବୁଲି ଆସିଲୁ। ଆଉ 3ଟା ରାତିରୁ ଉଠିକି ଆସିଲୁ ଯେ ସମାନ 6ଟା ହେଲା, 6ଟା 10 ହେଲା। ଏବେ ପିଲାମାନେ ସବୁ ବାହାରେ ବାଣ ଫୁଟଉଛନ୍ତି, ଚାଲନ୍ତୁ ଯିବା ଦେଖିବା।
ଅଛି କାଇଁ କଣଟା?
କାଇଁ, କିଏ କେତିକି ବାଣ ଫୁଟେଇଲା ରେ?
ଫୁଟେଇନୁ ଆଉ ଫୁଟଉ।
ତଳ କାନି ଅଛି ପରା।
ଭିଡ଼ିଓ।
ରହିଥିବେ।
ଲାଗିଲା, ଲାଗିଲା।
ଲାଗିଲା।
ଓ ବୋପା, ଓହୋ, ପଇସା ଦିଆ, ତା କାନ ପୁରା କିରି କିରି।
ଗୋଟେ ସାଇଡ୍ କଣ ହେଇଗଲା?
କି ହେଲା ନା?
ଏତେବେଳେ ହଉଛି ଆହୁରି। ଏତେ ସାଉଣ୍ଡ କଣ ହେଲା? ନାଇଁ, କାନ ବାଉନ୍ସ ଅଛି।
କାଳିଆ ଭାଇ ଲୋକ।
ହଁ, କାଳିଆ ଭାଇ କେତେଟା ଲଗେଇଲେ?
ଆମେ ଲଗେଇଲୁ ଗୋଟେ ଦିଟା।
ଏ ଲାଗିଗଲା।
ଲିଭିଗଲା।
ଏ ସବୁ ପାଣିରେ ବତିଲେ ରିଜେକ୍ଟ ହେଇଗଲା। କ୍ୟାଣ୍ଡେଲଟା ସରିଯିବ ସିନା, ଯାହା ଲାଗିବ।
ଲାଇନ୍ ବୁଲା ବୁଲା ଘିରି ଘିରି।
କାଇଁ ଏତା ନାହିଁ। ଖାଲି ଅଳ୍ପ ଅଳ୍ପ ଟିକେ।
ବଡ଼ ବଡ଼ ଯାକ ତ।
ସ୍ଲୋରେ ଲାଗୁଛି।
ତା ଧୂଆଁଟା ଗୋଟେ ଅଲଗା ପ୍ରକାର।
ଏଇଟା ସୁନ୍ଦର ଲାଗୁଛି ଦେଖିବା ପାଇଁ। ଠିକ ଠିକ ଜାଗା।
ଘିରି ଘିରିକା ପତର ବଙ୍କା।
ଘିରି ଘିରିକା ପତର ବଙ୍କା। ଏ ମୋ ହାତ ଲାଗିଯିବ ରେ।
ତୋର ଆଉ ଗୋଟେ ଜାଗା।
ବୁଲିଲା, ତା ବାବା ମୁହଁକୁ ଛାଡ଼ିଲା।
କିଏ? ତୁ ଏଇ କଣ ବାଟରେ ପକଉଛୁ?
ଏଇଟା।
କଣ କରିବା? ଆଜି କଣ ବେଳା ଖରାପ ହେଇରେ?
ଆଜି ତ ଖାଲି ବେଳା ଖରାପ, ଆଉ ସେଥିପାଇଁ କୋଉ ବାଣ ହେଲେ ଲାଗୁନି। ଆଉ ଦେଖନ୍ତୁ।
ଲାଗିଲା।
ଟିକେ ନା ଲଗେଇଦେଲି।
ଦେଖନ୍ତୁ, ଦେଖନ୍ତୁ କେମିତି ଲାଗିଲା।
ଏ ବାପାରେ।
ଦେଖନ୍ତୁ, ଦେଖନ୍ତୁ, କଣା ହେଇଗଲା କପରେ, ଦେଖନ୍ତୁ।
ଦେଖିଲେ ତ ଆମର ଷ୍ଟାଇଲ କେମିତି ହଉଛି, ଦେଖନ୍ତୁ ଦେଖନ୍ତୁ।
ତ ଗୋଟେ ବିକି ଠାକୁର ଘରେ ମୁଣ୍ଡିଆ ମାରୁଛି ଏବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ତ, ସେଥିପାଇଁ ସିଏ ଆଜି ପାଟଟା ପିନ୍ଧିଛି। ଆଜି ଗୋଟେ ପାଟ ପିନ୍ଧି ମନ୍ଦିରକୁ ଯିବ ବାହାରିଛି ଏବେ, ଜଗନ୍ନାଥ ମନ୍ଦିରକୁ। କାଇଁ ସମାନ ଠିଆ ପାଟଟା କେମିତି ଦିଶୁଛି କହିବେ କମେଣ୍ଟସରେ। ବିକିର ପାଟଟା ଏଇଟା ତା ଜେଜେବାପାଙ୍କର ପାଟଟା, ଜେଜେବାପାଙ୍କ ପାଟଟା ନା, ବାପାଙ୍କ ପାଟଟା ତାକୁ ଆଜି ମନ ପାଇଲା, ପିନ୍ଧିଛି ଆଉ। ତ ଫ୍ରେଣ୍ଡସ୍, ଗରମ ଚା। 10ଟା ହେଇଗଲାଣି ଏବେ। ଆଉ ସେମାନେ ସବୁ ମ୍ୟାଗି ଖାଇଲେ। ବିକି ଆଉ ଆଙ୍କେ 2 ଜଣ ଯାକ ପାଇଁ ମ୍ୟାଗି କରିଦେଇଥିଲି। ମୁଁ ଏ ପୂଜାରେ ସବୁ ଆଣିଥିଲି ଯେଉଁ ଆପେଲ, କୋଳି, କମଳା ସବୁ, ସେଇଥିରୁ ଟିକେ ଅଳ୍ପ ଖାଇ ଦେଇଛି, ଆଉ କିଛି ଖାଇନି ଜଳଖିଆ କିଛି ଆଜି। ଭାବୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମା ତ, ଗୋଟେ ଥର ଖାଇ ମନ୍ଦିର, ଜଗନ୍ନାଥ ମନ୍ଦିର ଭୋଗ ଆସିଲା, ଆଜି ଗୋଟେ ଥର ଖାଇଦେବି। ଏମିତି ମାନେ ଖାଇବା ପାଇଁ, ଶାଶୁଘର ସବୁ ଖାଇବା ପାଇଁ କ'ଣ ଭଜା ଅଳ୍ପ ଟିକେ ତାଙ୍କ ପାଇଁ କରିଦେବି। ମୁଁ ଖାଲି ଭାତ ଡାଲମା ଖାଇବି, ଭଜା ଭୁଜି କିଛି ଖାଇବିନି ଆଜି। ଆଉ ରାତିକି ଦେଖିବା, ରହିଗଲେ ରହିବି, ନହେଲେ ରୁଟି ପରଟା କ'ଣ ଖାଇବି ଆଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି ଏବେ। ମୁଁ ଯାଉଛି ଏବେ ଜଗନ୍ନାଥ ମନ୍ଦିରକୁ ଆଳତି ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଳତି। ତ ସାଙ୍ଗମାନେ, ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି ଏବେ। ମନ୍ଦିର ଯାଇକିରି ଏବେ ଦର୍ଶନ ଆସିକି ବସିଛି ଏଠି। କେତେ ଜୋରସେ ବାଣ ଫୁଟୁଛି ବାହାରେ ଏବେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଲି। ଆଉ ବିକି ଅଛି ମନ୍ଦିରରେ, ଆସିନି ଆହୁରି, ଆସିବ ତାର ବୁଲୁଥିବ ସେଇଟା। ଆଉ ଆସିଲେ କ'ଣ ବାଣ ଫୁଟେଇକି କ'ଣ ତା ସାଙ୍ଗରେ ମିଶିକି ବାଣ ଟିକେ ଫୁଟେଇଲି ଜଗିଛି। ଚକ୍ରି ଆହୁରି କ'ଣ ରଖିଥିଲା ସକାଳେ, ସେଇଟା କୁମ୍ପି, ଏ ଦୁଇଟା ରଖିଛି ସେ ଆହୁରି। ଆସିଲେ ରାତିକି ଆଉ ଟିକେ ଲଗେଇବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ବି ଦେବେ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଫୁଟିଯିବ, ପଳେଇ ଆସେ। ବଢ଼ିଆ ହେଲା। ବଢ଼ିଆ ହେଲା ନାଇଁ?